ଆଉ ଗୋଟେ କାମ ବି ଯଦି ସରକାର ଚାହାନ୍ତେ ବଦଳି ଯାଆନ୍ତା।
କ'ଣ କହନି?
କ'ଣ କହିଲୁ?
କ'ଣ ବୋଉ?
ସରକାର ଯଦି କହିଦିଅନ୍ତେ ଯୋଉ ବୋହୂମାନେ ମାଣ ବସେଇକି ଫଟୋ ଉଠେଇକି ଛାଡ଼ିବେ କ'ଣ ସେଇଟା
ଇନଷ୍ଟାଗ୍ରାମ।
ଇନଷ୍ଟାରେ ପୋଷ୍ଟ କରିବି।
ଟାରେ ଫେସବୁକରେ, ସେମାନଙ୍କୁ ଯଦି ପୁରସ୍କାର ଦିଆଯିବ ଆଉ ସୁଭଦ୍ରା ଯୋଜନାରେ ଏକ୍ସଟ୍ରା 2-2 ହଜାର ମିଳିବ, ସବୁ ବୋହୂମାନେ ମାଣ ବସେଇ ପକାନ୍ତେ।
ଠିକ କଥା।
ତେଣୁକରି ବାପା ସରକାର ଚାହୁଁନାହାନ୍ତି, ଏସବୁ କାମ ହେଇପାରୁନି। ଆଉ ଇଏ ଯେଉଁ ଆସିଲେ ଯେଉଁ ବୋହୂ କଦର୍ଯ୍ୟ ଦଳକ,
ଦେଖ ବୁଢ଼ୀ କେମିତି
ବିପି
କ'ଣ ଆଉ କ'ଣ,
କହୁଛି।
ବଢ଼ିଯିବ ମାଉସୀ।
ମୁଁ ବା ଥରେ ଏମିତି ହଉଥିଲି, ଗଳି ପଇଲି ବସଷ୍ଟାଣ୍ଡରେ। ହେଲା, ଯଦି ସେତିକି ହୁଅନ୍ତା ତୁମେମାନେ କରନ୍ତ। ଦେଖ ବାପା, ଏଠି ପାଖକୁ ଆ, ମୁଁ ତୋତେ ଗୋଟେ କଥା କହିବି, ଆଉ ଏ ଘରେ ମୁଁ ରହିପାରିବିନି।
ନା ବୋଉ, ତୁ ଘର ଛାଡ଼ି କୁଆଡ଼େ ଯାଆନା।
ନାଇଁ, ଘର ଛାଡ଼ି ଆଉ ଯିବି କ'ଣ? ମୋତେ ସେ ଚପଲ ବାଡ଼େଇବା କଥା ଗଲାଣି, ଆଉ ରହିହବ?
ଦେଖ ବୋଉ,
ମୋର ରମା ଘରକୁ ପଳଉଛି। ଶେଷ ବେଳେ ଗୋଟେ କଥା କହିଯାଉଛି, ମୁଁ ତ ଆଉ ଏଠିକି ଆସିବିନି, କଥା ପଦେ କହିଯାଉଛି। 2017 ମସିହାରେ ଯେତେବେଳେ ନା 15ରେ ବାପା କେତେ ରିଟାୟାର୍ଡ଼ ହେଲେ?
ବାପା 15 ଲାଷ୍ଟ ବେଳକୁ।
15 ଲାଷ୍ଟରେ ବାପା ଯେତେବେଳେ ରିଟାୟାର୍ଡ଼ ହେଲେ, ଯେଉଁ ପାଇଥିଲେ 40 ଲକ୍ଷ, ତାକୁ ଆମେ ଗୋଟେ ଭୁବନେଶ୍ୱରରେ ଜମି ଖଣ୍ଡେ କିଣିଥିଲୁ। ତୁ ତ ଏଠି ମୋତେ ରଖିଲୁନୁ, ବହୁତ କନ୍ଦର୍ପ। ମୋର ରମା ନାଁରେ ସେ ଜମିଟି ଲେଖିଦେବି, ମୁଁ ମରିଗଲେ ତାର ସ୍ୱର୍ଗଦ୍ୱାରରେ ମୋତେ ପୋଡ଼ିଦେବ। କ'ଣ କହୁଛୁ? ନିଷ୍ପତ୍ତି କର ଗୋଟେ, ତୁ ଗୋଟେ ପଢ଼ା ପିଲା କହ, ଏଇଟା ଠିକ୍ କଥା କି ନାହିଁ?
ଗୋଟେ ଯାହା ସୁବିଧା ହେଉଛି ମା।
ବୋଉ ବୋଉ ବୋଉ, ତମେ ଗୋଟେ କାମ କର ମ, ତମେ ବସ, ମୁଁ 15 ମିନିଟରେ ସବୁ କାମ ସାରିଦଉଛି। ବୋଉ, ମୋର ଭୁଲ ହେଇଯାଇଛି ବୋଉ।
କ'ଣ ଇଏ ଭିଲିଆନ ଡଲି ଜେନାରୁ ସାଙ୍ଗେ ସାଙ୍ଗେ ପଜିଟିଭ କ୍ୟାରେକ୍ଟର ତନ୍ଦ୍ରା ରାୟ, କ'ଣ ଜାଣି ହଉନି ଆ ଘଟଣା। କ'ଣ ଗୋଡ଼ ଧଇଲାଣି?
ବୋଉ ବୋଉ, ତମେ କେତେ ବାଟରୁ ଆଇଛ ତ, ତମେ ଟିକେ ବସି ପଡ଼, ମୁଁ ସବୁ କାମ ସାଙ୍ଗେ ସାଙ୍ଗେ କରିଦେବି। ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଖଣ୍ଡେ ପିନ୍ଧିକି ଆଉଛି।
କ'ଣ? ହଁ,
ହେଇଟି ତମେ ଗଲ ବଜାରରୁ ସବୁ ଫଳ ଫୁଲ ସବୁ ଭୋଗରାଗ ସବୁ ଧରିକି ପଳେଇ ଆସିବ, ମୁଁ ସାଙ୍ଗେ ସାଙ୍ଗେ ପୂଜା କରିବା ହେଲା।
ସେଇ କଥାଟା ଆଗରୁ କହୁଥିଲି, କାହିଁ କରୁନଥିଲ?
ଶୁଣ, ବୋଉ ଅଛନ୍ତି, ବୋଉ ଅଛନ୍ତି, ତମେ ଟିକେ ଯାଅ ସବୁ ନେଇକି ଆସିବ।
ବୋଉକୁ ବୁଝା, ବୋଉକୁ ବୁଝା।
ବୋଉ, ସାଙ୍ଗେ ସାଙ୍ଗେ ସବୁ ହେଇଯିବ ବୋଉ, ତମେ ଜମା ରାଗନି ହେଲା।
ଦେଖିଲୁ ସାଙ୍ଗେ ସାଙ୍ଗେ କୋଉଠୁ ବୁଦ୍ଧି ଉଦୟ ହେଲା, ମାନେ ଇଏ ସାଙ୍ଗେ ସାଙ୍ଗେ ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା ହେଇଗଲା, ବୁଝିପାରିଲୁ?
ଇଏ
ଯା କହ ମା, ମାନେ ତୋ ଏଇ ଅଭିନୟରେ ମାନେ ସେ ଯୋଉ ପୁରସ୍କାରଟା ଦିଆଯାଏ କ'ଣ ଓସ୍କାର ବାଲା ବି ମାନେ ଯା ଯା ବାପା ଯା, ଭୋଗରାଗ ନେଇକି ଯା, ଯା ତୁ ଯା, ଘର ଭିତରୁ ଶାଢ଼ୀ ଚେଞ୍ଜ କରିକି ଆସିବୁ।
ଓସ୍କାର, ଓସ୍କାର।
ସେପଟେ ଯା ନା, ଫ୍ରେମ୍ ନାହିଁ, ଏପଟେ ଯା, ଯା ଏପଟେ ଯା, ଏଇ ଯା, ସେଠି ଯା, ଘରୁ ଚେଞ୍ଜ କରିକି।
ସୁନ୍ଦର ବ୍ୟବହାର। ଇଏ ମାଉସୀ, ଇଏ ଶୁଣୁ, ସତରେ 40 ଲକ୍ଷ ଟଙ୍କାର ଜମି ଭୁବନେଶ୍ୱରରେ ଅଛି?
ହଁ, କ'ଣ କ'ଣ? ହା, ଆଉ ଇରେ ବୋହୂ ଯଦି 1 ନମ୍ବରୀ, ଶାଶୁ ବା 10 ନମ୍ବରୀ।
ହଁ
ଇରେ ମୁଁ ବି କେତେବେଳେ ବୋହୂ ଥିଲି, ଶାଶ ବି କଭି ବୋହୂ ଥା, ବୁଝିଲି? ଇଏ ମୋତେ ପାଠ ପଢ଼େଇବେ। ଏଇନା ମୁଁ ଘର ଛାଡ଼ି ଦେଇ କେଉଁଠି ରହିବି? ରମା ଘରେ ରହିଲେ କ'ଣ ରମା ପାଖରେ ଶାନ୍ତିରେ ରହିପାରିବି? ଇଏ 40 ଲକ୍ଷ ଜମି କଥା ମିଛ, ମୁଁ ମଲା ଯାଏଁ ବାପାକୁ ଲୁଚେଇକି ରଖିଥିବୁ, ବୁଝିଲୁ ମୋ ଧନ?
ହଁ।